Hi everybody, welcome back to Bagdev Tutor. ବହୁତ ପିଲାମାନେ କମେଣ୍ଟ କରୁଥିଲେ ଯେ ସାର୍, ଆମକୁ କୁହନ୍ତୁ ଯେ ଆମର ଯେଉଁ SA 1 exam ହେବ କ୍ଲାସ୍ 10 ପିଲାମାନଙ୍କର, ସେମାନଙ୍କର ଟୋଟାଲ୍ ଫୁଲ୍ ମାର୍କ କେତେ, ଅର୍ଥାତ୍ କେତେ ମାର୍କର ପ୍ରଶ୍ନ ଆସିବ ଏବଂ ସବଜେକ୍ଟିଭ୍ ଆସିବ ନା ଅବଜେକ୍ଟିଭ୍ ଆସିବ। ତେଣୁ ଏହା ଉପରେ ଆଜି ମୁଁ ଏଇ ଭିଡ଼ିଓ ଡିସ୍କସନ୍ କରିବି। ତେଣୁ ଭିଡ଼ିଓଟି କମ୍ପ୍ଲିଟ୍ ଭାବେ ଦେଖ, ଯାହାଦ୍ୱାରା ଏହା ଉପରେ ଇନଫର୍ମେସନ୍ ପାଇଯିବ। ଏବଂ ଆହୁରି ମଧ୍ୟ ବହୁତ ପିଲା କମେଣ୍ଟ କରୁଥିଲେ ଯେ ସାର୍, ନବମ ଶ୍ରେଣୀ ପିଲାମାନଙ୍କର SA 1 exam କେବେଠାରୁ ଷ୍ଟାର୍ଟ ହେବ? ତେଣୁ ଦେଖ, ପ୍ରଥମେ ମୁଁ କହିଦେଉଛି ଯେ ତୁମ ଯେଉଁମାନେ ନବମ ଶ୍ରେଣୀ ପିଲା ଅଛନ୍ତି, ସେମାନଙ୍କର SA 1 examination ଆସନ୍ତା ନଭେମ୍ବର 26 ତାରିଖରୁ। ମନେ ରଖ, ଏଇ ମାସ ଅର୍ଥାତ୍ ନଭେମ୍ବର 26 ତାରିଖରୁ ନବମ ଶ୍ରେଣୀ ପିଲାମାନଙ୍କର SA 1 exam start ହେବ ଏବଂ 29 ତାରିଖ ସୋମବାର ଦିନ ଶେଷ ହେବ। ମନେ ରଖ, 26 ତାରିଖ ଶୁକ୍ରବାର ଦିନ ଆରମ୍ଭ ହେବ ଏବଂ 29 ତାରିଖ ସୋମବାର ଦିନ ଶେଷ ହେବ। ଏବଂ ଯେଉଁ ନବମ ଶ୍ରେଣୀ ଛାତ୍ରଛାତ୍ରୀ, ସେମାନଙ୍କର ସ୍କୁଲରେ ଟୋଟାଲ୍ 2ଟା ସିଟିଂରେ ପରୀକ୍ଷା ହେବ। ଫାର୍ଷ୍ଟ ସିଟିଂ ହେବ 9ଟାରୁ 10ଟା ଏବଂ ସେକେଣ୍ଡ ସିଟିଂ ହେବ 11ଟାରୁ 12ଟା ପର୍ଯ୍ୟନ୍ତ। ଏବଂ ପ୍ରତି ବିଷୟରେ ନବମ ଶ୍ରେଣୀ ପିଲାମାନଙ୍କର 40 ନମ୍ବରର ସଂକ୍ଷିପ୍ତ ପ୍ରଶ୍ନ ପଡ଼ିବ, ଅର୍ଥାତ୍ ଯେଉଁ MCQ type ବା ଅବଜେକ୍ଟିଭ୍ କୋଶ୍ଚିନ୍ ପଡ଼ିବ, ବୁଝିଲ? ଅବଜେକ୍ଟିଭ୍ ଟାଇପ୍ ପ୍ରଶ୍ନ ପଡ଼ିବ ଏବଂ ଏହାର ଉତ୍ତର ତୁମକୁ OMR ଫର୍ଦ୍ଦରେ ପୂରଣ କରିବାକୁ ହେବ। ଅର୍ଥାତ୍ ତୁମର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ କେତେ ମାର୍କ ପଡ଼ିବ? 40 ମାର୍କ ପଡ଼ିବ। କେଉଁମାନଙ୍କର? ନବମ ଶ୍ରେଣୀ ପିଲାମାନଙ୍କର। ଏବଂ ଏଠାରେ ଆଉ କିଛି ଇନଫର୍ମେସନ୍ ରହିଛି, ଏହାକୁ ତୁମେ ପଢ଼ିପାରିବ। ମୁଁ ଏହାର PDFଟି ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେଇଛି। ଯେଉଁମାନେ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ରହିଛି, ସେଠାକୁ ଯାଇ ଡାଉନଲୋଡ଼ କରି ୟାକୁ ପଢ଼ିପାରିବେ କମ୍ପ୍ଲିଟ୍ ଭାବରେ। ତାହେଲେ ଏଥର ଜାଣିବା ମେନ୍ ଜିନିଷ, ଯେଉଁଟାକି ଦଶମ ଶ୍ରେଣୀ ପିଲାମାନଙ୍କର, କାରଣ ବହୁତ ଦଶମ ଶ୍ରେଣୀ ପିଲାମାନେ କମେଣ୍ଟ କରୁଥିଲେ, ଆମକୁ କୁହନ୍ତୁ ଯେ ସାର୍, କେବେଠାରୁ ଆମ ଯେଉଁ କହିଥିଲି ପୂର୍ବ କ୍ଲାସ୍ରେ ଯେ ତୁମର ଆସନ୍ତା ଡିସେମ୍ବର 27 ତାରିଖରୁ ତୁମ ଦଶମ ଶ୍ରେଣୀ ପିଲାମାନଙ୍କର summative assessment 1 examination start ହେବ ଏବଂ ଟାଇମ୍ ଟେବୁଲ୍ ମଧ୍ୟ କହିଦେଇଥିଲି। ଏବଂ ସେଠାରେ ଉଲ୍ଲେଖ ଥିଲା ଯେ 50 ମାର୍କର MCQ କେବଳ ପଡ଼ିବ, ବୁଝିପାରିଲ? କିନ୍ତୁ ଏଇ ଯେଉଁ ଆସିଛି ପେପରରେ, ଏଠାରେ ଉଲ୍ଲେଖ ରହିଛି ଯେ ତୁମ ଦଶମ ଶ୍ରେଣୀ ପିଲାମାନଙ୍କର ଟୋଟାଲ୍ 40 ନମ୍ବର ଅବଜେକ୍ଟିଭ୍ ପ୍ରଶ୍ନ ପଡ଼ିବ। ବୁଝିବାକୁ ଚେଷ୍ଟା କର, କେତେ ମାର୍କ ନା 40 ମାର୍କର, ଏବଂ OMR ଫର୍ଦ୍ଦରେ ତୁମକୁ ଉତ୍ତର ଲେଖିବାକୁ ପଡ଼ିବ। ତାହେଲେ OMR seat ତାହେଲେ ତୁମକୁ ମିଳିବ। ତାମାନେ ଅବଜେକ୍ଟିଭ୍ ମାନେ OMR ଯେହେତୁ ଦେଲା, ସେଥିପାଇଁ ତୁମେ ଜାଣି ରଖ ଯେ ତୁମର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍ ପଡ଼ିବ। କେତେ ମାର୍କର ନା 40 ମାର୍କର। ବୁଝିପାରିଲ? ଆଉ ଥରେ କହିଦେଉଛି, ତୁମ ଦଶମ ଶ୍ରେଣୀ ପିଲାମାନଙ୍କର ଆସନ୍ତା ଡିସେମ୍ବର 27 ତାରିଖରୁ SA 1 examination start ହେବ। ମୋଟାମୋଟି ଭାବରେ କହିବାକୁ ଗଲେ ଆଉ 30ରୁ 35 ଦିନ ଭିତରେ ତୁମର ସମୟ ରହିଲା। ଏବଂ ଯେଉଁ ଏକ୍ଜାମ୍ ହେବ, ତୁମର ଟୋଟାଲ୍ 40 ମାର୍କର ଏକ୍ଜାମ୍ ହେବ ଏବଂ ସେଇ 40 ମାର୍କରେ ତୁମର MCQ ପଡ଼ିବ, ଅର୍ଥାତ୍ ଅବଜେକ୍ଟିଭ୍ ଟାଇପ୍ର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍ ପଡ଼ିବ, ଯାହାର ଉତ୍ତର ତୁମକୁ OMR ସିଟ୍ରେ ଦେବାକୁ ପଡ଼ିବ, ମାନେ ଗୋଲ ବୁଲା ହେବ, ହେଲା। ଏବଂ ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି ଟାଇମ୍ ଟେବୁଲ୍ ବିଷୟ ଡିଟେଲ୍ ଭାବରେ ଯେ କେତେଟାରୁ କେତେଟା ତୁମର ପରୀକ୍ଷା ହେବ। ତେଣୁ ଯେଉଁମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ସେ ଭିଡ଼ିଓର ଲିଙ୍କ୍ ଦିଆଯାଇଛି, ସେଠାକୁ ଯାଇ ଦେଖିପାରିବେ। ଏବଂ ଏହାର PDFଟି ମଧ୍ୟ ତୁମେ ଟେଲିଗ୍ରାମ ଚ୍ୟାନେଲରୁ ପାଇଯିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ ବକ୍ସରେ। ଆଉ ଥରେ କହିଦେଉଛି, ତୁମର ଟୋଟାଲ୍ 40 ମାର୍କର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍ ପଡ଼ିବ ପ୍ରତି ସବଜେକ୍ଟର, ବୁଝିପାରିଲ? ତେଣୁ ଆଶା କରୁଛି ଆଜିର ଭିଡ଼ିଓଟିରୁ ତୁମେ କିଛି ଇନଫର୍ମେସନ୍ ପାଇଥିବ। ତେଣୁ ଏଥିସହିତ ଏ ଭିଡ଼ିଓକୁ ମୁଁ ଏଠାରେ ଏଣ୍ଡ କରୁଛି। ଆମେ ଦେଖା ହେବା ପୁଣି ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।